ନିୟମ କଲେ ସରକାର, ଭାଙ୍ଗିଲେ ବି ସରକାର। କ୍ୱାରେଣ୍ଟାଇନ୍ ଅବଧି ସରିନଥିବାରୁ ଗାଁରେ ବାସନ୍ଦ। ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ପ୍ରବାସୀ। ନିଆଳି ଅଞ୍ଚଳରେ ଦେଖିବାକୁ ମିଳିଛି ଏମିତି କିଛି ଅଭାବନୀୟ ଘଟଣା। ବାହାର ରାଜ୍ୟରୁ ଫେରିଥିବା ପ୍ରବାସୀଙ୍କୁ ଆର୍କେ ଇଞ୍ଜିନିୟରିଂ କଲେଜରେ କ୍ୱାରେଣ୍ଟାଇନରେ ରଖିଥିଲା ପ୍ରଶାସନ। ଏମାନେ 21 ଦିନ ଏହି କଲେଜରେ ରହିବାର ଥିଲା, କିନ୍ତୁ 19 ତାରିଖ ଦିନ ଅମ୍ଫାନ ଆସୁଥିବାରୁ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରି ଯିବାକୁ ବାଧ୍ୟ କରିଥିଲେ ବିଡିଓ। ଯାହାଫଳରେ 10 ଦିନ ରହିଥିବା ପ୍ରବାସୀ ଘରକୁ ଫେରିଲେ, କିନ୍ତୁ ଗାଁରେ ପୂରେଇ ଦେଲେନି ଲୋକେ। ଗାଁ ମୁଣ୍ଡରେ ଭଙ୍ଗା ଦଦରା ଘରେ ଆଶ୍ରୟ ନେଲେ, ଖାଇବାକୁ ମିଳିଲା ନାହିଁ। ପରିବାର ଲୋକେ ଖାଇବାକୁ ଦେବାକୁ ଯିବାରୁ ସେମାନେ ବି ଗାଁରେ ଏକ ପ୍ରକାର ବାସନ୍ଦ ହୋଇଥିବା ଅଭିଯୋଗ କରିଛନ୍ତି।
ଯେଉଁ ବାତ୍ୟାରେ ମୋ ପୁଅ ଯାଇ ଯେଉଁ ଭଙ୍ଗା ଘରେ ଯାଇ ପଡ଼ିଛି, ସେଠି ଆମେ ଖାଇବାକୁ ନେଇକରି ଗଲାବେଳକୁ ସାହି ଘର ଗାଁ ଗହଳି ସମସ୍ତଙ୍କୁ ଆମକୁ ବିବାଦୀ କରୁଛନ୍ତି। ଦୋକାନରେ ବି ସଉଦା ପତ୍ର ବି ଦେଉନାହାନ୍ତି ଆମକୁ। ଖାଲି ଆମ ଏ ସାହିରେ ଗୋଟେ ଲୋକ ମରିଥିଲା, ତାର ଭୋଜି ସକାଶେ କହିଲେ ସେମାନେ ଆସି ଯଦି ଏଠି ବସିବେ, ଆମେ କେହି ଏଠି ଆସି ପୁରିବୁନି। ଏହା କହିକିରି ସବୁ ରାତି ଅଧରେ ଆମେ ନେଇକରି ଖାଇବା ପାଇଁ ନେଇକି ଯାଉଛୁ ପିଲାଙ୍କ ପାଇଁ। 2000 ଟଙ୍କା ବି କହିଥିଲେ, ସେତକ ବି ମିଳିଲାନି। ଆମେ ଅଭାବ ଗରିବ ଲୋକ, କେମିତି ରହିବୁ, କ'ଣ କରିବୁ?
ଲେଖା ଦେଇକି ପଠେଇଲେ ତମ ତାଙ୍କ ଦେହରେ କିଛି ରୋଗ ନାହିଁ ବୋଲିକି। ତାଙ୍କର ନେଗେଟିଭ୍ ବାହାରିଲା, ପଜିଟିଭ୍ ନାହିଁ। ତାଙ୍କୁ ଲେଖା ଦେଇକିରି ପଠେଇଲେ। ଆମେ ପିଲା ଗାଁକୁ ଆସିଲା ଯେମିତି ଆମକୁ ଗାଁରେ ପୁରେଇ ଦେଉନାହାନ୍ତି। କହୁଛନ୍ତି ତୁମ ଘର ଆଗରେ ବାଡ଼ି ବାନ୍ଧିବୁ, ଆଉ ସଦା ଗାଳି ଗୁଜବ କରୁଛନ୍ତି, ତମ ପିଲାଙ୍କୁ ବାହାର କର ଶୀଘ୍ର।
ସେମାନଙ୍କ ଖାଇବା ପିଇବା ବହୁତ ଅସୁବିଧା ଆଜ୍ଞା, ବହୁତ ଦୁଃଖ ଲାଗୁଛି। ମୋର ପିଲା ଯେଉଁ ବାତ୍ୟାରେ ହଇରାଣ ହେଉଛି ଆଜ୍ଞା, ମୁଁ କ'ଣ କରିବି ସେ କଥା କହିଲେ ବି ନ ସରେ। ମୋ ଆଖିରୁ ଲୁହ ଗଡ଼ି ପଡ଼ୁଛି। ପିଲାଟି ଜନ୍ମ କରିଥିଲୁ ଆମେ ଭବିଷ୍ୟତରେ ଚଳିବୁ ବୋଲି, ଏମିତି ଅସୁବିଧାରେ ପଡ଼ିଛୁ। ଆମର ଗାଉଁଲି ସରପଞ୍ଚ, ପଞ୍ଚାୟତର ସରପଞ୍ଚ କିଛି ବୁଝୁନାହାନ୍ତି, ଆମକୁ ବହୁତ ଅସୁବିଧା କରୁଛି ଆଜ୍ଞା। ମୋର ଚାଳ ଘର, ବଖୁରିଆ ଘର, ପିଲାଙ୍କୁ ମୁଁ କେଉଁଠି ରଖି ବହୁତ ଅସୁବିଧାରେ ଚଳୁଛି ଆଜ୍ଞା। ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ମୁଁ ଆନନ୍ଦ ହେବି।
ବିଡିଓଙ୍କ ଏହି ଅପରିଣାମଦର୍ଶୀ କାର୍ଯ୍ୟକଳାପ ବିରୋଧରେ ନିଆଳି ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଡିଓଙ୍କ ବିରୋଧରେ ଏତଲା ଦେଇଛନ୍ତି ଏରଞ୍ଚ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କ୍ୱାରେଣ୍ଟାଇନ୍ ଆର୍କେ ଇଞ୍ଜିନିୟରରେ ଯେଉଁମାନେ ଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ସେମାନଙ୍କୁ 19 ତାରିଖ ଦିନ ଅଚାନକ ତାଙ୍କୁ ବାତ୍ୟା ସିଆଡ଼େ ଆସୁଛି, ଆଡ଼େ ପ୍ରଶାସନ କହୁଛି ଯେ ବାତ୍ୟାରେ ସୁରକ୍ଷିତ ସ୍ଥାନରେ ରୁହ, ରହିବାକୁ, ତାପରେ ତାଙ୍କୁ ସେଇମାନଙ୍କୁ ଜବରଦସ୍ତ ବିଦା କରିଦିଆଯାଉଛି। ତେଣୁକରି ମୁଁ ବିଡ଼ିଓଙ୍କ ବିରୁଦ୍ଧରେ ଏଫଆଇଆର୍ ଦେବାକୁ ଆସିଥିଲି ଏବଂ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଲି। ବର୍ତ୍ତମାନ ପୋଲିସ ଷ୍ଟେସନକୁ ଯାଉଛି।
ଗ୍ରାମବାସୀଙ୍କ ଭୟରେ ଗାଁ ମୁଣ୍ଡରେ ଥିବା ପରିତ୍ୟକ୍ତ ଗୃହରେ ଜୀବନକୁ ଆଦରି ପଡ଼ି ରହିଛନ୍ତି ପ୍ରବାସୀ। ଏବେ ପ୍ରଶ୍ନ ଉଠୁଛି, ପ୍ରବାସୀଙ୍କ ଭୁଲ ରହିଲା କେଉଁଠି? କାହିଁକି କଲବଲ କରୁଛି ପ୍ରଶାସନ? ସରକାରଙ୍କ ଦାୟିତ୍ୱରେ ଗାଁକୁ ଫେରିଥିବା ପ୍ରବାସୀଙ୍କ ସୁଖ ଦୁଃଖ ବୁଝିବା ସରକାରଙ୍କ ଦାୟିତ୍ୱ ନୁହେଁ କି? ଗାଁରୁ ବାସନ୍ଦ ହୋଇ ଦୟନୀୟ ଜୀବନ ବିତାଉଥିବା ପ୍ରବାସୀ ଓ ସେମାନଙ୍କ ପରିବାରର ଏ ଅବସ୍ଥା ପାଇଁ ଦାୟୀ କିଏ? Bureau report, ଦ ଅର୍ଗସ୍ ଡ଼ଟ୍ ଇନ୍।